ଏହାରି ଭିତରେ 14/2/2019ର ପୁଲୱାମା ଆକ୍ରମଣକୁ 3 ବର୍ଷ ବିତିଯାଇଛି, କିନ୍ତୁ ସେଦିନର ସେହି ଅଲିଭା ଦାଗ ଆଜି ବି ଭାରତ ମାର ଦେହରେ ରହିଯାଇଛି। ଆଜି ବି ଭାରତ ମା ତାର ସେଇ 40 ଜଣ ବୀର ଯବାନଙ୍କୁ ହରେଇ ଗୁମୁରି ଗୁମୁରି କାନ୍ଦୁଛି। କାନ୍ଦୁଛି ସେଇ ବୀର ଯବାନମାନଙ୍କର ଜନ୍ମମାଟି, ଗାଁ, ସାଙ୍ଗସାଥି, ପରିବାର, ଆତ୍ମୀୟ ସ୍ୱଜନ। ଆଜି ବି ପରିବାରର ଆଖିରୁ ଶୁଖିନି ଲୁହ। ସେହି ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ମେ I help you ସାମାଜିକ ସଂଗଠନ ପକ୍ଷରୁ ଜଳେଶ୍ୱର ଷ୍ଟେସନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମେ I help your ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ାଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଷ୍ଟେସନ ନିକଟରେ ରହୁଥିବା ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ସେ ମୁଖ୍ୟମନ୍ତ୍ରୀ ଥିବେ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ବଜାର, ଜଳେଶ୍ୱର ନାମ ଲେଖା ଚାଲୁ ରହିଅଛି। ଚଳିତ 2022 ଓ 23 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀମାନଙ୍କର ଶିଶୁ ପ୍ରାରମ୍ଭଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଧୁନିକ ପାଠ୍ୟ ଉପକରଣ, ଅଭିଜ୍ଞ ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ଉତ୍ତମ ପରିବେଶରେ ଶିକ୍ଷା ପ୍ରଦାନ କରାଯାଏ। ଅନଗ୍ରସର ପଛୁଆ ବର୍ଗ ଜାତି, ଉପଜାତି, ଦିବ୍ୟାଙ୍ଗ, ଅନଗ୍ରସର ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଅଧିକାର ଆଇନ ଅନୁଯାୟୀ 25% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଏହି ସୁଯୋଗ ନେବା ପାଇଁ ଅଭିଭାବକ ଅଭିଭାବିକାମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି।
ବର୍ଷା ହେଲେ ଆପଣ ପଞ୍ଚାୟତ ସମିତି ଦଖଲ କରିବେ?
ନିଶ୍ଚିତ ଆମ
କେତେ ଆସିବେ?